ଆମର ଏଠି ଶାନ୍ତି ଶୃଙ୍ଖଳା ଚାଲିଛି, କୌଣସି ଏଠି ଭେଦଭାବ ନାହିଁ। ଆମର ଠିକ୍ ଆମର ଏଠି ଭୋଟର ହେଉଛି, ମା ଭାଇ ଭଉଣୀମାନେ ଶାନ୍ତି ଶୃଙ୍ଖଳା ଦେଉଛନ୍ତି। କୌଣସି ପ୍ରଶାସନ ବି ସବୁ ଠିକ୍ ସଚେତନ ଅଛନ୍ତି। ଆଉ ଆମର ବହୁତ ଶାନ୍ତି ଶୃଙ୍ଖଳା ଆଜ୍ଞା ଚାଲିଛି। ପ୍ରାର୍ଥୀ ଆଜ୍ଞା ସମୁଦାୟ ଆମେ ଯେଉଁଟା ଆମ ପସନ୍ଦ ଆମ ମନ ଭିତରେ ରହିଛୁ, ଆମେ ଆଗେ ଦେମୁ। ଆଉ କୌଣସି ଆମର ଏଠି ଭେଦଭାବ କିଛି ନାହିଁ। ବହୁତ ଭଲ ଶାନ୍ତି ଶୃଙ୍ଖଳା ଆଜ୍ଞା ଚାଲିଛି।
ଆଜ୍ଞା, ମୁଁ Mohammad Zaheer Ahmed, ward number 4, booth number 119 ଏବଂ 118 ସେବାଶ୍ରମ ସ୍କୁଲରେ ଆମର ଏଠି ମତଦାନ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି। ସମସ୍ତଙ୍କ ସହାୟ ଅଛି। ଭୋଟରମାନେ ଯାଇଛନ୍ତି, ଲାଇନ୍ରେ ଠିଆ ହୋଇ ନିଜ ନିଜର ମତଦାନ ଦେଇକି ଫେରୁଛନ୍ତି। ପ୍ରଶାସନ ବି ସହଯୋଗ କରୁଛି। ଆଉ ଭୋଟ ବଢ଼ିଆ ରକମ ଚାଲିଛି ପୁରା, ଯେମିତିଆ ଭୋଟ ହୁଏ, ଯେମିତିଆ ମତଦାନ ହୁଏ, ଶାନ୍ତି ଶୃଙ୍ଖଳା ସହିତ ଆମର ଭୋଟ ଚାଲିଛି। ଆମେ ବି ବର୍ତ୍ତମାନ ଭୋଟ ଦେଇକି ଆସୁନୁ ଲାଇନ୍ରେ ଠିଆ ହୋଇ। ଆମେ ଆମର ନିଜର ଉଚିତ ପ୍ରାର୍ଥୀ, ଯିଏ ଆମର ସହଯୋଗ କରୁଛି, ଆମର ସୁଖ ଦୁଃଖର ସାଥୀ ହେଉଛି, ଆମେ ତାକୁ ଭୋଟ ଦେଇ ବର୍ତ୍ତମାନ ଆମେ ଫେରିଲୁ।
ମୋ ନାଁ ଜଗନ୍ନାଥ ରାଉତ। ୱାର୍ଡ଼ ନମ୍ବର 7ରେ ମୁଁ ଭୋଟ ଦେବା ପାଇଁ ଆସିଛି। ଆମେ ଏଠି ଯେଉଁ ଭୋଟ ହେଉଛି, ଆମେ ସବୁ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଦେଖିମୁ ଆମର ଉଚିତ ପ୍ରାର୍ଥୀ ଦେଖିକି, ଯେଉଁ ପ୍ରାର୍ଥୀ ଆମକୁ ଭଲ ଲାଗୁଛି ସେଇ ପ୍ରାର୍ଥୀକୁ ଆମେ ଭୋଟ ଦେବୁ, କିଛି ଅସୁବିଧା ନାହିଁ। ଗାଁରେ ବି ବହୁତ କାମ ବାକି ଅଛି, କାମ କିଛି ହେଇପାରୁନି। ମୁଁ ଉଚିତ ପ୍ରାର୍ଥୀ ଦେଖିକି ଭୋଟ ଦେବୁ। ଆଉ